ବର୍ଷା ଦିନ ଆସିଲେ ସାଧାରଣତଃ ଲୋକମାନଙ୍କୁ ପ୍ରବଳ ଗରମରୁ ରକ୍ଷା ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ବର୍ଷା ଋତୁ ଅନେକ ପ୍ରକାରର ରୋଗ ମଧ୍ୟ ଆଣିଥାଏ। ବର୍ଷା ଦିନେ ଆର୍ଦ୍ରତା ସହିତ ଅନେକ ପ୍ରକାରର ଜୀବାଣୁ ମଧ୍ୟ ବୃଦ୍ଧି ପାଇଥାଏ, ଯାହାଫଳରେ ଅନେକ ପ୍ରକାରର ସଂକ୍ରାମକ ରୋଗ ହେବାର ସମ୍ଭାବନା ରହିଥାଏ। ବର୍ଷା ଋତୁ ସମୟରେ ଆଖି ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ରହିଥାଏ। ସାଧାରଣତଃ ଏହି ଋତୁରେ କଞ୍ଜକ୍ଟିଭାଇଟିସ୍ ପରି ସଂକ୍ରାମକ ରୋଗ ହୋଇଥାଏ। ଏହି ସଂକ୍ରମଣ କାରଣରୁ ଆଖି ଫୁଲି ଯାଇଥାଏ। ତେବେ ଆସନ୍ତୁ ଜାଣିବା ବର୍ଷା ଦିନ ଆସିଲେ ଏଭଳି ସମସ୍ୟା କାହିଁକି ଦେଖାଯାଇଥାଏ ଏବଂ ଏଥିରୁ ରକ୍ଷା ପାଇବା କିପରି। ଚକ୍ଷୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବର୍ଷା ଦିନରେ ଆର୍ଦ୍ରତା ଏବଂ ଦୂଷିତ ଜଳର ସଂସ୍ପର୍ଶରେ ଆସିବା କାରଣରୁ ଆଖି ସମ୍ବନ୍ଧୀୟ ସମସ୍ୟାର ଆଶଙ୍କା ବଢ଼ିଥାଏ। ସଂକ୍ରମଣ କାରଣରୁ ଆଖି ଫୁଲିବା ଏବଂ ଆଖି ହଳଦିଆ ଦେଖାଯିବା ଭଳି ସମସ୍ୟା ଦେଖାଯାଇଥାଏ। ଏନେଇ ବର୍ଷା ଦିନେ ଆଖିରେ ଦେଖାଯାଉଥିବା ସମସ୍ୟା ପାଇଁ କିଛି ଉପାୟ ଆପଣେଇବା ନିହାତି ଆବଶ୍ୟକ, ଯେପରି ହାତକୁ ସଫା ରଖିବା ଉପରେ ଧ୍ୟାନ ଦେବା, ଆଖିକୁ ବାରମ୍ବାର ହାତ ନ ଲଗାଇବା ଏବଂ ସୁରକ୍ଷାମୂଳକ ଚଷମା ପିନ୍ଧିବା। ତେବେ ଆସନ୍ତୁ ଜାଣିବା କେମିତି ହୁଏ କଞ୍ଜକ୍ଟିଭାଇଟିସ୍ ସମସ୍ୟା। ବର୍ଷା ଋତୁ ସମୟରେ କଞ୍ଜକ୍ଟିଭାଇଟିସ୍କୁ ପିଙ୍କ ଆଇଜ୍ କୁହାଯାଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଭାଇରସ୍ କିମ୍ବା ବ୍ୟାକ୍ଟେରିଆ କାରଣରୁ ଏହି ସଂକ୍ରମଣ ହୋଇଥାଏ। କିଛି ଲୋକଙ୍କର ଆଲର୍ଜି କାରଣରୁ ମଧ୍ୟ କଞ୍ଜକ୍ଟିଭାଇଟିସ୍ର ସମସ୍ୟା ଦେଖାଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ବର୍ଷାଦିନେ ସର୍ବସାଧାରଣ ସ୍ଥାନରେ ଗାଧାନ୍ତୁ ନାହିଁ। ଚଷମା କିମ୍ବା ଲେନ୍ସ ବ୍ୟବହାର କରୁଥିଲେ ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବର୍ଷା ଋତୁ ସମୟରେ ଆଖିର ଯତ୍ନ ନେବେ କିପରି ଜାଣନ୍ତୁ। ଆଖିକୁ ସୁସ୍ଥ ରଖିବା ପାଇଁ କିଛି ପ୍ରଭାବଶାଳୀ ପଦକ୍ଷେପ ଅନୁସରଣ କରିବା ଆବଶ୍ୟକ। ବାରମ୍ବାର ଆଖିକୁ ଛୁଇଁବା ଅନୁଚିତ, କାରଣ ଜୀବାଣୁ ଦୂଷିତ ହାତ ମାଧ୍ୟମରେ ଆଖିକୁ ପ୍ରବେଶ କରି ସଂକ୍ରମିତ କରିପାରିବେ। ମୁହଁ ପୋଛିବା ପାଇଁ ଏକ ସ୍ୱତନ୍ତ୍ର କପଡ଼ା ବ୍ୟବହାର କରନ୍ତୁ, ଯାହାକୁ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ବର୍ଷାଦିନେ ପାଣି ଜମିଥିବା ସ୍ଥାନକୁ ଯାଆନ୍ତୁ ନାହିଁ, କାରଣ ଏଠାରେ ଅଧିକ ପ୍ରକାରର ଭାଇରସ୍ ଏବଂ ଜୀବାଣୁ ରହିଥାନ୍ତି। ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ବିନା ଅନ୍ୟ କୌଣସି ଆଖି ଡ୍ରପ୍ ବ୍ୟବହାର କରନ୍ତୁ ନାହିଁ। ସଫା ଏବଂ ବିଶୁଦ୍ଧ ପାଣିରେ ସବୁବେଳେ ମୁହଁ ଧୁଅନ୍ତୁ। Bureau report, ANS news.